ରାଜ୍ୟରେ ପୁଣି 3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3087 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 74,000 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ହାର 4.17% ରହିଛି। ସର୍ବାଧିକ ସଂକ୍ରମିତ ତାଲିକାରେ ପ୍ରଥମରେ ଖୋର୍ଦ୍ଧା ରହିଥିବା ବେଳେ ଖୋର୍ଦ୍ଧାରୁ 584 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 462, ଯାଜପୁରରୁ 205, ବାଲେଶ୍ୱରରୁ 246, ପୁରୀରୁ 189 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 110, ମୟୂରଭଞ୍ଜରୁ 154, ଭଦ୍ରକରୁ 145 ଆକ୍ରାନ୍ତ ଚିହ୍ନଟ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 9,12,887 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 8,77,540 ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 31,231 ଜଣ ସକ୍ରିୟ ସଂକ୍ରମିତ। ରାଜ୍ୟରେ ପୁଣି 3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74,000 ନମୁନା ପରୀକ୍ଷା ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ହାର 4.17%। ସର୍ବାଧିକ ସଂକ୍ରମିତ ତାଲିକାରେ ପ୍ରଥମରେ ଖୋର୍ଦ୍ଧା ରହିଛି, ଯେଉଁଠୁ 584 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 462, ଯାଜପୁରରୁ 205, ବାଲେଶ୍ୱରରୁ 246 ଆକ୍ରାନ୍ତ ଚିହ୍ନଟ।